ବର୍ଷାଙ୍କ ପାଇଁ ଗତକାଲି ଗୀତା ଉପହାର ଦେଇଥିଲେ ସାଂସଦ ଅନୁଭବ ମହାନ୍ତି। ବର୍ଷାଙ୍କ ଓକିଲ ଜରିଆରେ ଶ୍ରୀମଦ୍ ଭଗବତ ଗୀତାକୁ ପରିବାର ଅଦାଲତରେ ପରିସରରେ ପ୍ରଦାନ କରିଥିଲେ। ତେବେ ବର୍ଷାଙ୍କ ଓକିଲ ରାମକୃଷ୍ଣ ରଥ ଗତକାଲି ବର୍ଷାଙ୍କୁ ଭଗବତ ଗୀତାକୁ ଗତକାଲି ପ୍ରଦାନ କରିନଥିବା ବେଳେ ଆଜି ତାଙ୍କୁ ପ୍ରଦାନ କରିବେ ବୋଲି କହିଛନ୍ତି। ଏମିତି ବି ବର୍ଷାଙ୍କୁ ଅନୁଭବଙ୍କ କିଛି ଉପହାର ଆବଶ୍ୟକ ନାହିଁ ବୋଲି ବର୍ଷା ତାଙ୍କ ଓକିଲ ରାମକୃଷ୍ଣ ରଥଙ୍କୁ କହିଛନ୍ତି। ତେବେ ଏ ସମ୍ପର୍କରେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଛନ୍ତି ଆଇନଜୀବୀ ରାମକୃଷ୍ଣ ରଥ। ବର୍ଷା ଅନୁଭବ ବିବାଦ ବିବାହ ବିଚ୍ଛେଦ ମାମଲା କଟକ ପରିବାର ଅଦାଲତରେ ଗତକାଲି ଶୁଣାଣି ହୋଇଥିଲା। ସାଂସଦ ଅନୁଭବ ମହାନ୍ତିଙ୍କ ପକ୍ଷରୁ ଦାୟର ହୋଇଥିବା ଛାଡ଼ପତ୍ର ଆବେଦନ ଉପରେ କୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ଅନୁଭବ ମହାନ୍ତି ନିଜେ କୋର୍ଟରେ ବ୍ୟକ୍ତିଗତ ଭାବରେ ହାଜର ହୋଇଥିଲେ। ବର୍ଷାଙ୍କ ଓକିଲ ରାମକୃଷ୍ଣ ରଥ ଅନୁଭବକୁ ଜେରା କରିଥିଲେ। ଜେରା ପ୍ରକ୍ରିୟା ଆହୁରି ଚାଲିବାକୁ ଥିଲେ ମଧ୍ୟ ପ୍ରତିପକ୍ଷ ଆଇନଜୀବୀ ଉପସ୍ଥିତ ରହିପାରିବେ ନାହିଁ ବୋଲି କୋର୍ଟକୁ ଜଣାଇଥିଲେ। ତେଣୁ ପରିବାର ଅଦାଲତରେ ପରବର୍ତ୍ତୀ ଶୁଣାଣି ଆସନ୍ତା 11 ତାରିଖକୁ ଧାର୍ଯ୍ୟ କରାଯାଇଛି। ତ ପୁଣି ଥରେ କହି ରଖୁଛୁ, ଏବଂ ଗତକାଲି ଯେତେବେଳେ କି କୋର୍ଟ ପରିସରରେ ସାଂସଦ ଅନୁଭବ ମହାନ୍ତି ଯେତେବେଳେ କି ପାରିବାରିକ ବିବାଦ ମାମଲାରେ କୋର୍ଟ ମଧ୍ୟ ପରିସର ମଧ୍ୟରେ ଦିଆଯାଇଛି ଏକ ଭଗବତ ଗୀତା ଉପହାର ଦେଇଥିଲେ ବର୍ଷାଙ୍କୁ ଏବଂ ତାଙ୍କ ଓକିଲଙ୍କ ଜରିଆରେ। ତେବେ ବର୍ଷାଙ୍କ ଓକିଲଙ୍କ ଜରିଆରେ ଶ୍ରୀମଦ୍ ଭଗବତ ଗୀତାଙ୍କୁ ଗତକାଲି ପରିବାର ଅଦାଲତରେ ପ୍ରଦାନ କରିଥିଲେ। ତେବେ ବର୍ଷାଙ୍କ ଓକିଲ ରାମକୃଷ୍ଣ ରଥ ଗତକାଲି ବର୍ଷାଙ୍କୁ ଭଗବତ ଗୀତା ଗତକାଲି ପ୍ରଦାନ କରିନାହାନ୍ତି, ତେବେ ଆଜି ତାଙ୍କୁ ପ୍ରଦାନ କରିବେ ବୋଲି କହିଛନ୍ତି। ଏମିତି ବି ଅନୁଭବଙ୍କ କିଛି ଉପହାର ଆବଶ୍ୟକ ନାହିଁ ବୋଲି ମଧ୍ୟ ପ୍ରତିକ୍ରିୟାରେ ତାଙ୍କ ଓକିଲ ରାମକୃଷ୍ଣ ରଥ କହିଛନ୍ତି ଅନୁଭବ ମହାନ୍ତିଙ୍କୁ। ତେବେ ଏ ସମ୍ପର୍କରେ କ୍ୟାମେରା ସମ୍ମୁଖରେ କିନ୍ତୁ କିଛି କହିନାହାନ୍ତି ଆଇନଜୀବୀ ଶ୍ରୀ ରାମକୃଷ୍ଣ ରଥ, ଯିଏକି ବର୍ଷାଙ୍କ ଓକିଲ। ଏବଂ ବର୍ଷା ଅନୁଭବ ବିବାଦ ରହିଛି, ଯେହେତୁ ବିବାହ ବିଚ୍ଛେଦ ମାମଲା ଚାଲିଛି କଟକ ପରିବାର ଅଦାଲତରେ, ଗତକାଲି ଏହାର ଶୁଣାଣି ହୋଇଥିଲା। ସାଂସଦ ଅନୁଭବ ମହାନ୍ତିଙ୍କ ପକ୍ଷରୁ ଦାୟର ହୋଇଥିବା ଏହି ଛାଡ଼ପତ୍ର ଆବେଦନ ଉପରେ କୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ଅନୁଭବ ମହାନ୍ତି ନିଜେ କୋର୍ଟରେ ବ୍ୟକ୍ତିଗତ ଭାବରେ ହାଜର ହୋଇଥିଲେ। ତେବେ ବର୍ଷାଙ୍କ ଓକିଲ ରାମକୃଷ୍ଣ ରଥ ଅନୁଭବକୁ ଜେରା କରିଥିଲେ। ଜେରା ପ୍ରକ୍ରିୟା ଆହୁରି ଚାଲିବାକୁ ଥିଲେ ମଧ୍ୟ ପ୍ରତିପକ୍ଷ ଆଇନଜୀବୀ ଉପସ୍ଥିତ ରହିପାରିବେ ନାହିଁ ବୋଲି କୋର୍ଟକୁ ଜଣାଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଜୟ ମହାନ୍ତି, ଆମ କଟକରୁ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଜୟ, ବର୍ତ୍ତମାନ କ୍ଷେତ୍ରରେ ବର୍ଷା ଭାଗବତ ଗୀତା ପାଇସାରିଲେଣି ନା ଆଜି ତାଙ୍କୁ ପ୍ରଦାନ କରିବେ ତାଙ୍କ ଓକିଲ?
ଦେଖନ୍ତୁ, ତାଙ୍କର ଆଇନଜୀବୀ ଯାହା ସୂଚନା ଦେଇଛନ୍ତି, ସେ ଆଜି ତାଙ୍କୁ ପ୍ରଦାନ କରିବେ ଏବଂ ଏ ସମ୍ପର୍କରେ ମଧ୍ୟ ସେ ବର୍ତ୍ତମାନ ପରିସ୍ଥିତିରେ କୌଣସି ପ୍ରକାରର ତାଙ୍କର ସମୟର ଟିକେ ଅଭାବ ରହିଛି, ସେ ବ୍ୟସ୍ତତା କାରଣରୁ କୌଣସି ପ୍ରତିକ୍ରିୟା ଦେଇପାରିବେ ନାହିଁ ବୋଲି କହିଛନ୍ତି। ଏବଂ ସେ ଏକଥା ମଧ୍ୟ ଗୋଟେ କହିଛନ୍ତି ଯେ ପୂର୍ବରୁ ତାଙ୍କୁ ଏମିତି କଥାବାର୍ତ୍ତା ଭିତରେ ବର୍ଷା ପ୍ରିୟଦର୍ଶିନୀ ତାଙ୍କୁ କହିଥିଲେ ଯେ ସେ କୌଣସି ପ୍ରକାରର ଗିଫ୍ଟ, କୌଣସି ପ୍ରକାର ଉପହାର ଚାହାନ୍ତି ନାହିଁ, କିଛି ଆଶା କରନ୍ତି ନାହିଁ ଅନୁଭବ ମହାନ୍ତିଙ୍କ ଠାରୁ। କିନ୍ତୁ ଏଇ ଗତକାଲି ଏଇ ଯେଉଁ ଘଟଣା, ଯେତେବେଳେ ଗୋଟେ ଲିଗାଲ ଫାଇଟ୍ ଚାଲିଛି ବିଭିନ୍ନ କୋର୍ଟରେ, ସେ ସମୟରେ ଶୁଣାଣି ଆଗକୁ ଆଗକୁ ବଢୁଛି, ଏଠି ଅନୁଭବ ମହାନ୍ତି ଗୋଟେ ଭଗବତ ଗୀତା ଭଳି ଗୋଟେ ଧର୍ମୀୟ ଗ୍ରନ୍ଥକୁ ସେ ଦେଇଛନ୍ତି ତାଙ୍କ ଆଇନଜୀବୀଙ୍କ ଜରିଆରେ, ଯାହାକୁ ନେଇ ଏବେ ଚର୍ଚ୍ଚା ଚାରିଆଡ଼େ ରହିଛି। ଏବଂ ଏଇ ଆପଣ ଯଦି ଦେଖିବେ, ଗତକାଲି ଆମେ ଅନୁଭବ ମହାନ୍ତିଙ୍କର ଯିଏ ଆଇନଜୀବୀ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ସେ ଗୋଟେ ଭଲ କଥା କହିଲେ ତାଙ୍କର ପ୍ରତିକ୍ରିୟାରେ ଯେ ଭଗବତ ଗୀତା ଭଳି ଗୋଟେ ମହାନ ଗ୍ରନ୍ଥ, ଗୋଟେ ମହାନ ମାର୍ଗଦର୍ଶକ ପୁସ୍ତିକା ଆମେ କହିପାରିବା, ଯାହାକୁ ସାରା ବିଶ୍ୱ ସମ୍ମାନ ଦିଏ ଏବଂ ତାର ମର୍ମକୁ, ତା ଭିତରେ ଥିବା ଦର୍ଶନକୁ, ତାର ତତ୍ତ୍ୱକୁ ଉଭୟ ବୁଝିବା ଦରକାର। ଏବଂ ସେଇ ଆଧାରରେ ଯଦି ସେମାନେ ବାସ୍ତବିକ ଏଇଟାକୁ ସେମାନେ ବୁଝିଯିବେ, ତାହେଲେ ଯେଉଁ ବିବାଦର ଯେଉଁ କଥା ରହିଛି, ବିବାଦ ବୋଲି ଗୋଟେ ଶବ୍ଦ ଆଉ ରହିବ ନାହିଁ, ଏଇଟା ଦୂର ହୋଇଯିବ। ଏଇ ପ୍ରକାରର କଥା କାଲି ତାଙ୍କର ଆଇନଜୀବୀ କହିଥିଲେ, ଯେଉଁଟା ଗୋଟେ ଭଲ କଥା। ଏବଂ ଦେଖାଯାଉ, ଆପଣ ଦେଖନ୍ତୁ, ବିଭିନ୍ନ ଏକାଧିକ ମାମଲା ଏବେ ବିଭିନ୍ନ କୋର୍ଟରେ ରହିଛି ଏବଂ ଗତକାଲି ଯେଉଁ ପ୍ରକ୍ରିୟା ଥିଲା, ଅନୁଭବ ମହାନ୍ତିଙ୍କୁ କ୍ରସ୍ ଏକ୍ଜାମିନେସନ କରୁଥିଲେ ତାଙ୍କର ପ୍ରତିପକ୍ଷ ଆଇନଜୀବୀ, ସାକ୍ଷ୍ୟ ପ୍ରଦାନ ପାଇଁ ସେ ପହଞ୍ଚିଥିଲେ କୋର୍ଟରେ ବ୍ୟକ୍ତିଗତ ଭାବରେ ଏବଂ ଏହି ପ୍ରକ୍ରିୟାଟା 3 ଦିନ ଚାଲିବାର ଥିଲା, କିନ୍ତୁ ପ୍ରତିପକ୍ଷ ଆଇନଜୀବୀ ଉପସ୍ଥିତ ରହିପାରିବେ ନାହିଁ କୌଣସି କାରଣରୁ ଦର୍ଶାଇଥିଲେ କୋର୍ଟକୁ ଏବଂ ସେହି ଆଧାରରେ ଆସନ୍ତା 11 ତାରିଖରେ ନେକ୍ସଟ ହିୟରିଂ।
ଠିକ ଅଛି, ଯେତେବେଳେ କି ଭଗବତ ଗୀତା ଉପହାର ଦେଲେ ସାଂସଦ ଅନୁଭବ ମହାନ୍ତି ଜୟ, ସେତେବେଳେ କ'ଣ କହିଥିଲେ? ବର୍ଷା ଏହାକୁ ନେବେ, ପଢ଼ିବେ, ଏହାଠୁ କିଛି ଜ୍ଞାନ ଉପଲବ୍ଧି କରିବେ ନା ବାବଦରେ ଏଇ ମାମଲାରେ ଯେତେବେଳେ କି ପାରିବାରିକ ବିବାହ ବିଚ୍ଛେଦ ମାମଲା ଚାଲିଛି, ସେ ସମୟରେ ଭଗବତ ଗୀତାର ଇଏ ଉପହାର, ଏହାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଅନୁଭବ ମହାନ୍ତି ଯାହା କହିଥିଲେ, ତାଙ୍କର ଯାହା ଆଇନଜୀବୀ ଗତକାଲି ଆମକୁ ସୂଚନା ଦେଇଛନ୍ତି ଯେ ସେ ତାଙ୍କର ପ୍ରତିପକ୍ଷଙ୍କ ଆଇନଜୀବୀକୁ ଅନୁରୋଧ କରିଥିଲେ, ଆପଣ ଏଇଟା ବର୍ଷା ପ୍ରିୟଦର୍ଶିନୀଙ୍କୁ ଦେଇଦେବେ ଏବଂ ଏଇ ଆକୁ ପଢ଼ିବେ, ବୁଝିବେ, ୟା ଭିତରେ କ'ଣ ରହିଛି ତାକୁ ବୁଝିବାକୁ ଚେଷ୍ଟା କରିବେ ଏବଂ ସେଇ ଆଧାରରେ ସେ ନିଜେ ଶାନ୍ତିରେ ରୁହନ୍ତୁ ଏବଂ ତାଙ୍କ ପରିବାରକୁ ମଧ୍ୟ ଶାନ୍ତିରେ ରହିବାକୁ ଦିଅନ୍ତୁ ବୋଲି ସେ ଏକଥା ମଧ୍ୟ ତାଙ୍କୁ କହିଥିଲେ। ତ କୋଉଠି ନା କୋଉଠି ଅନୁଭବ ମହାନ୍ତି ଏଇ ଭଗବତ ଗୀତା ଦେଇକିରି ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଯେ ଆପଣ ଏଇ ଗୀତାରେ ଯେଉଁ ଯେଉଁ କଥା ଅଛି ଆକୁ ଆପଣ ବୁଝନ୍ତୁ। କୋଉଠି ନା କୋଉଠି ସେ କଥା କହୁଛନ୍ତି ଯେ ବର୍ଷା ଏ ଗୀତା ପଢ଼ିଲେ ଅନେକ ଗୁଡ଼ିଏ କଥା ସେ ଭୁଲ କହୁଛନ୍ତି ଏବଂ ସେ ତାକୁ ବୁଝିଯିବେ, ଯାହା ଅନୁଭବ ମହାନ୍ତି କହୁଛନ୍ତି। କିନ୍ତୁ ତାଙ୍କ ଆଇନଜୀବୀ ଗତକାଲି ଯେଉଁ କଥା କହୁଥିଲେ, ମୁଁ କହୁଥିଲି ଯେ ଇଏ ଗୋଟେ ଉଭୟ ଆକୁ ପଢ଼ିବାର ଆବଶ୍ୟକତା ରହିଛି। ଏବଂ ଆଉ ଗୋଟେ ଭଲ କଥା ମଧ୍ୟ ତାଙ୍କ ଆଇନଜୀବୀ କହିଲେ, ଯଦି ଉଭୟଙ୍କ ଭିତରେ ସମ୍ପର୍କ ଭଲ ନାହିଁ ତାହେଲେ ଅଲଗା ହେଇଯିବା ଭଲ, ଏବଂ ଯଦି ଉଭୟଙ୍କ ଭିତରେ ଆପୋଷ ବୁଝାମଣା ସମାଧାନ ଭିତରେ କିଛି ବାଟ ବାହାରୁଛି ସେମାନେ ଏକାଠି ରୁହନ୍ତୁ, ଏଇଟା ମଧ୍ୟ ବହୁତ ଗୋଟେ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଏଇ ଘଟଣାକୁ ନେଇ ଦେଖନ୍ତୁ ବର୍ତ୍ତମାନ ଚାରିଆଡ଼େ ଆପଣ ଯଦି ଦେଖିବେ ଆକୁ ନେଇକି ଚର୍ଚ୍ଚା, ଷ୍ଟାର ଦମ୍ପତି ଏମାନେ। ଏପଟେ 11 ତାରିଖରେ ନେକ୍ସଟ ହିୟରିଂ ଅଛି, ହାଇକୋର୍ଟରେ ମଧ୍ୟ ଯେଉଁ କେସ୍ ରହିଛି ତାର ମଧ୍ୟ ନେକ୍ସଟ ହିୟରିଂ 11 ତାରିଖରେ ଅଛି। ହାଇକୋର୍ଟରେ ଆପଣ ଯଦି ଦେଖିବେ ତିନୋଟି ପାଖାପାଖି ମାମଲା ରହିଛି, ଗୋଟେ ସ୍ପାଉସ୍ କାର୍ଡକୁ ନେଇକି ମାମଲା ରହିଛି, ଆଉ ଗୋଟେ କଣ୍ଟେମ୍ପ୍ଟ ରିଲେଟେଡ୍ ଗୋଟେ ମାମଲା ରହିଛି, ଆଉ ଗୋଟେ ମାମଲା ସୋସିଆଲ ମିଡିଆ ଯେଉଁ ଅବଜେକ୍ସନ ଉଠେଇଥିଲେ ବର୍ଷା ତାକୁ ନେଇକି ଗୋଟେ ମାମଲା ରହିଛି। ତ ଏଇଟା ସିଙ୍ଗଲ ବେଞ୍ଚରେ ହିୟରିଂ ହେବ ବୋଲି ମଧ୍ୟ କୋର୍ଟ କହିଛନ୍ତି, 11 ତାରିଖରେ ସେଟା ହେବ। ଏବଂ ଏପଟେ ଯଦି ଆପଣ ଦେଖିବେ SDJM କୋର୍ଟରେ ବର୍ଷା ଅନ୍ୟତ୍ର ରହିବା ପାଇଁ ଯେଉଁ ଜଜମେଣ୍ଟ ଆସିଥିଲା ତାକୁ ଚ୍ୟାଲେଞ୍ଜ କରିକି ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟକୁ ଆସିଥିଲେ ବର୍ଷା ପ୍ରିୟଦର୍ଶିନୀ, ଏବଂ ସେଇଟା ମଧ୍ୟ ଷ୍ଟେ ହେଇଛି ସେଇ ଯେଉଁ ନିଷ୍ପତ୍ତି ଉପରେ ବର୍ଷା ତାଙ୍କର ଅନୁଭବଙ୍କ ଘରୁ ବାହାରିକି ଯେଉଁ ଅଲଗା ଜାଗାରେ ଅନ୍ୟତ୍ର ରହିବା ପାଇଁ, ଏବଂ ତାର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ହିୟରିଂ ଆଗକୁ ହବ। ତ ଆପଣ ଦେଖନ୍ତୁ ଏକାଧିକ ମାମଲା ଏବେ ଚାଲିଛି କୋର୍ଟରେ, ଗୁଡ଼ାଏ କେସେସ୍ ରହିଛି, ଭିନ୍ନ ଭିନ୍ନ ପିଟିସନର ସବଜେକ୍ଟ ଅଲଗା ଅଲଗା ରହିଛି, ପ୍ରେୟର ଅଲଗା ଅଲଗା ରହିଛି, ତାର ଗୋଟେ ପରେ ଗୋଟେ ହିୟରିଂ ଡେଟ୍ ଆସୁଛି। ତ ୟା ଭିତରେ ବର୍ତ୍ତମାନ
ପରବର୍ତ୍ତୀ ଶୁଣାଣି ଉପରେ ନଜର ରହିଛି, କିନ୍ତୁ ବର୍ଷା ଭଗବତ ଗୀତା ପାଇଲେ ନା ନାହିଁ ଏବଂ ଯେତେବେଳେ ଓକିଲ ତାଙ୍କୁ ନେଇ ପହଞ୍ଚାଇଲେ ନା ନାହିଁ ଏବଂ ସେ ତାକୁ କେମିତି ପଢ଼ିବେ, କେମିତି କ'ଣ ବୁଝିବେ, ଯାହାକି ଅନୁଭବ ମହାନ୍ତି ଆଶା ରଖି ଏ ଉପହାର ପ୍ରଦାନ କରିଛନ୍ତି, ତାକୁ ବର୍ଷା କିଭଳି ସଦୁପଯୋଗ କରିବେ ତା ଉପରେ ନଜର ରହିବ ନିଶ୍ଚୟ। ଏହା ଟୁଇଷ୍ଟ କ'ଣ ଆସୁଛି, କିନ୍ତୁ ମୋଟାମୋଟି ଇଏ ପରବର୍ତ୍ତୀ ଶୁଣାଣିକୁ ମଧ୍ୟ ଅପେକ୍ଷା କରିବା। ଜୟ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଜୟ ମହାନ୍ତି କଟକରୁ ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।